ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କ'ଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ବି ଭଗବାନଙ୍କ ଦ୍ୱାରା ସମସ୍ତେ ଭଲ ଥାଆନ୍ତୁ, ଏମିତି ଖୁସିରେ ଥାଆନ୍ତୁ। ମଣିଷ ଜୀବନ କ'ଣ ଅଛି? ଆଜି ନାହିଁ କାଲି ନାହିଁ, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିପାଟ। ଯେଦିନ ଅଛନ୍ତି ସେଦିନ ଭଲରେ ବାସ୍ ଖୁସି ବାସି ଖାଇ ପିଇ ରହି ଏମିତି ଚାଲିଯିବା କଥା। ଆଉ କେହି ତ ରହିନାହାନ୍ତି, ମୁଁ ବି ରହିବିନି, ଆପଣମାନେ ବି ରହିବେନି, ଦୁନିଆରେ କେହି ବି ରହିବେନି। ବାସ୍ ଯେତେ ଦିନ ବଞ୍ଚିବା କଥା ସେମିତି ଖୁସି ବାସିରେ ସମସ୍ତଙ୍କ ଦୁଃଖ ସୁଖରେ ବଞ୍ଚିବା କଥା। ଆଉ କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏବେ ଜାଣିଥିବେ, ହାଉସ୍ ୱାଇଫ୍, ସବୁ କିଚେନ୍ କାମ, ଆଉ କିଛି ତା ଛଡ଼ା ଲାଇଫ୍ ନାହିଁ। ଯାହା ବି ହଉ, ତା ଭିତରୁ ଟିକେ ସମୟ ବାହାର କରି ଆପଣମାନଙ୍କ ସହିତ କଥା ହେଇଗଲେ ମୋ ମନ ବି ଖୁସି, ଆପଣଙ୍କ ମନ ବି ଖୁସି। ଖୁସି ହଉ କି ମୋ ମନ କିନ୍ତୁ ଖୁସି। ଯାହା ବି ହଉ, ସବୁବେଳେ କାମ କଲେ ନା ହେବ ତ, କେତେବେଳେ କେମିତି ଟିକେ ଟାଇମ୍ ବାହାର କରି ଦୁଃଖ ସୁଖ ହେବ ନା। ଆଉ କାମକୁ ବି କାମ ହେବ, ଦୁଃଖ ସୁଖକୁ ଦୁଃଖ ସୁଖ ବି ହେବା। ସେୟା ଭାବିକି ମୁଁ ବ୍ଲଗ୍ ବନେଇବାକୁ ପଳେଇ ଆସିଲି। ଆଉ କ'ଣ ସବୁ ଖାଇବା ବନୁଛି ଆପଣଙ୍କ ଘରେ? ଏବେ ତ 7:30 ଟାଇମ୍ ହେଇଛି। ସମସ୍ତଙ୍କ ଘରେ ତ ଖାଇବା ବନୁଥିବ। ସମସ୍ତେ ବି ବ୍ୟସ୍ତ ଥିବେ, ମୁଁ ବି ବ୍ୟସ୍ତ ଅଛି। ବ୍ୟସ୍ତ ଭିତରେ ବି ଟିକେ ସମୟ ବାହାର କରି ଆପଣମାନଙ୍କ ସହିତ କଥା ହେଇଗଲେ ମୋର ବହୁତ ମନ ଖୁସି। ଆଚ୍ଛା, ଯାହା ବି ହଉ, କ'ଣ ସବୁ ଖାଇବା ବନୁଛି? ଆମ ଘରେ ତ ଛୋଲେ ପନିର ବନିବ। ଭାବିଲି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିଦିଏ। ଆପଣମାନେ ବି ବନେଇକି ଖାଇବେ, ଘରେ ବି ସମସ୍ତଙ୍କୁ ଖାଇବାକୁ ଦେବେ, ଆପଣ ବି ଖୁସି, ଘର ଫ୍ୟାମିଲି ବି ସମସ୍ତେ ଖୁସି। ଆଉ କ'ଣ, ଆପଣ ସବୁ କ'ଣ କ'ଣ ବନିଛି ଖାଇବା କହିବେ ମୋତେ କମେଣ୍ଟ କରିକି। ଛାଡ଼ନ୍ତୁ, ଆପଣ ପାଇଁ କେତେ ଗପୁଛି, ଆମ ପାଖରେ ସମୟ ନାହିଁ ଭିଡ଼ିଓ ଦେଖିବା ପାଇଁ କି ଗପ ଶୁଣିବା ପାଇଁ। ଚାଲନ୍ତୁ, ଆଉ ଗପିବାନି, ଯେତିକି ଗପିଲି ଗପିଲି। ଆସନ୍ତୁ ଦେଖିବା କେମିତି ରେସିପି ବନିଛି। ଆସନ୍ତୁ ଆଜି ବନେଇବା ଛୋଲେ ଆଳୁ ପନିର କା ସବଜି। ଟମାଟୋ ନେଇଛି, ଛୋଲେ ଆଳୁ ନେଇଛି, ତେଜପତ୍ର ନେଇଛି, ହଳଦୀ ଲୁଣ ପକାଇଛି। ଏବେ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ମସଲା ନେଇଛି ପିଆଜ, ଅଦା, ରସୁଣ। ଗରମ ହେଇଯାଇଛି, ମୁଁ ଏବେ ଆଡ଼୍ କରିବି ଫୁଟଣ। ତାପରେ ଆଡ଼୍ କରିବି ମୁଁ କାଢ଼ା ମସଲା, ଗୁଜୁରାତି ଗରମ ମସଲା, ଅଳେଇଚ। ଭଲସେ ଫୁଟିଗଲେ ତା ଦେହରେ ମୁଁ ଆଡ଼୍ କରିଦେବି ପିଆଜ। ପିଆଜ ଭଲସେ ଫ୍ରାଏ ହେବା ପାଇଁ ଦିଅନ୍ତୁ, ତାପରେ ମସଲା ଆଡ଼୍ କରିବେ। ମୁଁ ଆଡ଼୍ କରିଦେଇଛି କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଆଡ଼୍ କରିବି ଧନିଆ ପାଉଡ଼ର, ଟମାଟୋ। ମୋ ମସଲା ହେଇ ଆସିଲାଣି, ମାନେ ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ ବଏଲ୍ କରି ରଖିଥିବା ଛୋଲେ ଆଳୁକୁ ଆଡ଼୍ କରିଦେବା। ପାଣି ଆଡ଼୍ କରୁଛି। ମୁଁ ଛାଣିକି ଆଗରୁ ପନିର ରଖିଦେଇଥିଲି ହଳଦୀ ପାଣିରେ, ଏବେ ମୁଁ ଏଥିରେ ଆଡ଼୍ କରିଦେବି। ତ ଆପଣମାନେ କେଉଁ ପାଣିରେ ଆଡ଼୍ କର? ପନିରକି ଆଗରୁ ଛାଣିକି ରଖିଦେଇଥିଲି ହଳଦୀ ପାଣିରେ ସ୍ମୁଥ୍ ପାଇଁ। ଏବେ ମୁଁ ପନିର ଆଡ଼୍ କରିବି। ଆପଣମାନେ କେଉଁ ପାଣିରେ ପନିର ପକାନ୍ତି କମେଣ୍ଟ କରିବେ। କରିଦେବି ଧନିଆ ପତ୍ର, କାଶ୍ମୀର ମେଥି ଆଉ ଗରମ ମସଲା। ଦେଖନ୍ତୁ, ଇଏ ମୋର ଫାଇନାଲ୍ ଲୁକ୍। ଆପଣମାନେ ବି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ଆଉ କ'ଣ, ଆପଣମାନେ ତ ଦେଖିଲେ କ'ଣ କେମିତି ପ୍ରୋସେସ୍ ରହିଲା। ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣମାନେ ବି ବନେଇ ଖାଆନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ। ଆଉ କ'ଣ କୁହନ୍ତୁ, ଆଉ କ'ଣ ରାତିରେ ଆଉ ସମସ୍ତଙ୍କ କ'ଣ ଖାଇବା ପିଇବା? ଆମର ତ ରୁଟି, ଆଉ ଦେଖିଲେ ତ କ'ଣ, ସମସ୍ତେ ତ ଅଲମୋଷ୍ଟ ରୁଟି ଖାଉଛନ୍ତି। କିନ୍ତୁ ବହୁତ ଗରମ ହେଲାଣି ସତରେ। ପଖାଳ ଖାଇଲେ ଠିକ୍ ଯେ, କିନ୍ତୁ ଥଣ୍ଡା ଫଣ୍ଡା ଧରୁଛି ବୋଲି ପଖାଳ ଟିକେ ଖାଇ ହେଉନି। ଛୋଟ ଛୁଆ ଆଜ୍ଞା, ଆଉ ଖାଇଲେ ଛୋଟ ଛୁଆକୁ ବି ଥଣ୍ଡା ହେଉଛି, ଆଉ ଟିକେ ଖାଇ ହେଉନି। କିନ୍ତୁ ରୁଟି ଖାଇବାକୁ ବିଲକୁଲ ହିଁ ଇଚ୍ଛା ନାହିଁ। ଆଉ ବହୁତ ଗରମ ପଡ଼ିଲାଣି ଦିଲ୍ଲୀରେ। ଆଉ ଓଡ଼ିଶାରେ କ'ଣ କେମିତି ଗରମ ଅଛି? ଓଡ଼ିଶାରେ ବହୁତ ଗରମ ପଡ଼ିବନି ଲାଗୁଛି। ଆଉ କ'ଣ, ଆଉ ଏମିତି ମୁଁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କୁ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ କେମିତି ନେଇ ପହଞ୍ଚେ? ଆଉ ବାଧ୍ୟ ନାହିଁ, ଆପଣଙ୍କ ଇଚ୍ଛା। ଆପଣ ଦେଖନ୍ତୁ, ଯଦି ଭଲ ଲାଗୁଛି ଆଗକୁ ଚ୍ୟାନେଲକୁ ନିଅନ୍ତୁ। ଆଉ କ'ଣ, ଯାଆନ୍ତୁ ଖାଇ ପିଇକି ଶୋଇବା। ଆଉ କ'ଣ, Bye bye, tata, good night. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଆଉ ଜୟ ଶ୍ରୀକୃଷ୍ଣ।